ପ୍ରଭୁ ଦୟା ଅନୁଗ୍ରହ କରି ସୁଧୀର ପୁଣି ପ୍ରିୟ ଝିଅଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରି ସେମାନଙ୍କର ଦାମ୍ପତ୍ୟ ଜୀବନରେ ଅଗ୍ରସର ହେବା ପାଇଁ ସୁନ୍ଦର ଅବକାଶ ଦେଇଛନ୍ତି। ବର ପୁଣି କନ୍ୟା ଆଜି ପ୍ରଭୁଙ୍କ ପବିତ୍ର ମନ୍ଦିରରେ ବିବାହ ବନ୍ଧନରେ ଆବଦ୍ଧ ହେଉ ହେଉ ବର୍ତ୍ତମାନ ବରଙ୍କ ଗୃହ ଅଭିମୁଖେ କନ୍ୟା ପୁଣି ବରଯାତ୍ରୀ ଯାତ୍ରା କରିବେ। ତା ପୂର୍ବରୁ ଆମମାନେ ମାଣ୍ଡଳିକ ଭାବରେ କିଛି ପରାମର୍ଶ କରିବାକୁ ଇଚ୍ଛା କରୁ। ବିଶେଷ କରି ସୁଧୀର ବାବୁଙ୍କୁ ଅନୁରୋଧ କରୁଛୁ, ଏ ଝିଅ ଜଣେ ଉତ୍ତମ ଗୁଣ ପୁଣି ଯଥା ମାନ୍ୟ ସମ୍ମାନ ଦେଇ ପରିଚାଳିତ ହେବ, ପୁଣି ସ୍ୱାମୀଙ୍କର ମଧ୍ୟ ଯତ୍ନ ନେବ। ବିଶେଷ କରି ଆମମାନେ ବରଙ୍କର ଅଭିଭାବକମାନଙ୍କୁ, ମଣ୍ଡଳୀକୁ ଅନୁରୋଧ କରୁଛୁ, ଏ ଝିଅ ଗୋଟେ ଆଦର୍ଶ ଖ୍ରୀଷ୍ଟୀୟ ଯୁବତୀ ଭାବରେ ମଣ୍ଡଳୀରେ ବ୍ୟବହୃତ ହେଉଥିଲେ। ବର୍ତ୍ତମାନ ଆମମାନେ ତାଙ୍କୁ ଆପଣମାନଙ୍କ ହସ୍ତରେ ସମର୍ପଣ କରୁଛୁ।
ମହାନଗର ଧନ୍ୟବାଦ କରୁଛୁ ପ୍ରଭୁ। ତୁମମାନଙ୍କ ତୁମ ପରିପୂର୍ଣ୍ଣ ପ୍ରଭୁ, ସୁଧୀର ଏବଂ ସ୍ୱର୍ଣ୍ଣଲତାଙ୍କୁ ବୈବାହିକ ଜୀବନରେ ଆଜୀବନ ତୁମେ ବାନ୍ଧି ଚଳିବ ପରି ଗୌରବ କରୁଛୁ। ଏହି ପବିତ୍ର କାର୍ଯ୍ୟରେ ତୁମର ଉପସ୍ଥିତି ସମସ୍ତ କାର୍ଯ୍ୟକ୍ରମ ସାଧନ କରିଥିବାରୁ ତୁମକୁ ତୁମ ବିନା ଆମେ କିଛି ନୁହେଁ। ଏ ନବଦମ୍ପତିଙ୍କୁ ତୁମ ପ୍ରତି ସମର୍ପଣ କରୁଛି। ବର୍ତ୍ତମାନ ସେମାନେ ଯାତ୍ରା କରିବେ। ତୁମେ ପ୍ରାର୍ଥନା କରୁଛୁ, ସେମାନଙ୍କର ସମସ୍ତ ଅମଙ୍ଗଳ ଆପତ୍ତିରୁ ରକ୍ଷା କର। ବର୍ତ୍ତମାନ ଝିଅ ବାପଘର ଛାଡ଼ି ସେ ପ୍ରଭୁ ଶାଶୁ ଶ୍ୱଶୁର ଘରକୁ ଯାଉଛନ୍ତି। ନୂତନ ଅବସ୍ଥାରେ ପଦାର୍ପଣ କରିବେ। ସେଠାରେ ଯେପରି ପ୍ରତ୍ୟେକଙ୍କୁ ମାନ୍ୟ ଦେଇ ସ୍ୱାମୀକୁ ସ୍ୱାମୀ କରି ଶାଶୁ ଶ୍ୱଶୁରଙ୍କୁ
ସ୍ୱର୍ଣ୍ଣଲତାଙ୍କୁ ତୁମେ ସ୍ୱାମୀ ସ୍ତ୍ରୀ ଭାବରେ ଉଭୟ ମଣ୍ଡଳୀର ଉପସ୍ଥିତିରେ ତୁମ ସାକ୍ଷାତରେ ପ୍ରଭୁ ତୁମ ପ୍ରକାଶ କରୁଅଛ, ଏଥିପାଇଁ ଧନ୍ୟବାଦ ଦେଉଛୁ।
ବାପା, ପଛକୁ ଦେଖୁନ, ପଛକୁ ଦେଖୁନ। ମୁଁ ପିଛେ ମୁଣ୍ଡେଇ ଚାଲୁଛି। ଏ ବାପାର ମୁଣ୍ଡା।
ଗାଡ଼ି ଆଗକୁ ଧରି ପଳେଇ ଆସ ବନ୍ଧୁ।
ଯାଉଛ? ହଁ।
ତୁଇ ମତେ ତଳକୁ ଦେଖେ। ଚାଲନ୍ତୁ, ଚାଲନ୍ତୁ।